ନିଧି ବ୍ରଜରାଜ ସୁତ। ଜୟ ହେ ନନ୍ଦ ନନ୍ଦନ। ଗୋପୀଙ୍କ ହୃଦ ଚନ୍ଦନ, ପ୍ରଭୁ ଗୋପୀଙ୍କ ହୃଦ ଚନ୍ଦନ, ଜୟ ହେ ନନ୍ଦ ନନ୍ଦନ। ଦଶ ଇନ୍ଦ୍ରିୟ ବିହାରୀ ପ୍ରଭୁ ଦଶ ଅବତାରୀ। ଦଶ ଇନ୍ଦ୍ରିୟ ବିହାରୀ ପ୍ରଭୁ ଦଶ ଅବତାରୀ। ଧର୍ମକୁ ସ୍ଥାପନା କଲ, ଧର୍ମକୁ ସ୍ଥାପନା କଲ, ଦୁଷ୍ଟକୁ କରି ନିଧନ ପ୍ରଭୁ, ଦୁଷ୍ଟକୁ କରି ନିଧନ, ଜୟ ହେ ନନ୍ଦ ନନ୍ଦନ। କି ବର୍ଣ୍ଣିବି ତୁମ ମହିମା ହେ ତୁମେ ସର୍ବ ରଚନା, ପ୍ରଭୁ ସର୍ବ ରଚନା। ଆସନେ ଡାକୁଛୁ ଗୋପ ଲଇ ହେମା କର ବନ୍ଦନା। ଏବେ ବସ ଭାକୁ ବନ୍ଦନା ଯେ ଆମ୍ଭେ ଗୋପିକା ଗଣ ହେ ନର ନାରାୟଣ। ଗ୍ରାମ ଦେବା ଦେବୀ ପୟରେ ଯେ ଗୋପୀ ପଶୁ ଚରଣ। ଏବେ ବସ ଭାବନ୍ତୁ ବିଚାର ପଣ୍ଡିତ ବିଦ୍ୱାନ ସୁଜନ। ପିତା ମାତା ଗୁରୁ ବନ୍ଧୁ, ପିତା ମାତା ଗୁରୁ ବନ୍ଧୁ ଦର୍ଶକ। ହରିବୋଲ ହୁଳହୁଳି ଦିଅ ରେ ସର୍ବେ ହୋଇ ନେଇ। କରିବୁ ଶ୍ରୀକୃଷ୍ଣ ଲୀଳା, କରିବୁ ଶ୍ରୀକୃଷ୍ଣ ଲୀଳା ମାୟା ନା। ଆଲୋ ବଉଳ, ଏ ମକର ସଙ୍ଗାତ ଲୋ।
ଆଲୋ ବଉଳ। ଆଲୋ। ଆଲୋ।
ଆଜି ପରା ହେଉଛି ମଥୁରା ହାଟ।
ଆଲୋ ବଉଳେ।
ଆଲୋ ବଉଳ, ମଥୁରା ହାଟକୁ ଯିବା ପୂର୍ବରୁ ଆମେ ନିତ୍ୟକର୍ମ ସାରିବାକୁ ପଡିବ ଲୋ ବଉଳ।
ଆଲୋ। ଆଲୋ ବଉଳ।
ରାତ୍ର ବେନି ଘଡ଼ି ଥାଇ ରାଗ ଡକା ହକା ହୋଇଲେ, ସର୍ବେ ମେଳ ହୋଇଲେ। ଦୀପାଳି ଜାଗର ଜାଳି ନାଗ ଦଧି ମନ୍ଥନ କଲେ।
ସାରିଲେଣି, ଆଉ କାଳ ବିଳମ୍ବ ନ କରି ସରଳ ସରଳ ମଥୁରା ହାଟକୁ ଚାଲିଯିବା ବଉଳ।
ଆଲୋ ବଉଳେ, ଆଲୋ ବଉଳେ,
ଯିବା ପରା ଆଜି ମଥୁରା ହାଟ। ସଖୀ ନଗର ମଠ କଂସରାଜର ଅଛି ଆକଟ ସହି ନଗର ମଠ। ଯିବା ପରା ଆଜି ମଥୁରା ହାଟ। ସହି ନଗର ମଠ। ସହି ସଜନୀ ଦେରି କରନି ଚାଲିଆ କଲ ପସରା ଘେନି। ସହି ସଜନୀ ଦେରି କରନି ଚାଲିଆ କଲ ପସରା ଘେନି। କାଳେ ନନ୍ଦ ପୁଅ, କାଳେ ନନ୍ଦ ପୁଅ ଫେରିବ ବାଟ। ମଥୁରା ହାଟ ସହି ନଗର ମଠ।
ନାବିକ ଡାକ।
ଆଲୋ ବଉଳ, ଦେଖୁ ଦେଖୁ ତ ଯମୁନା ଘାଟରେ ପହଞ୍ଚିଗଲେ।
ଆଲୋ ବଉଳ,
ହେଲେ ଯମୁନାର ବଢି ଦେଖି ମତେ ଭାରି ଭୟ ଲାଗୁଛି ଲୋ ବଉଳ।
ଆଲୋ ବଉଳେ, ମତେ ବି ଭାରି ଡର ଲାଗୁଥିଲା ବଉଳ।
ତାଙ୍କୁ ଟିକେ ଡାକ ଦେଲ ବଉଳ। ତତେ ଡାକି ଦେଲେ ତୁ କାହିଁ ଶୁଣୁଥାଉ, ଯେତେ ଠାରେଇଲେ
ଗତ ନିଦ୍ରାଗତେ ଦେଖିଲି ମୁଁ ସ୍ୱପ୍ନ, ସଖୀଗଣ ସଙ୍ଗେ ଘେନି ରାଇ ମୋର ଯିବେ ଆଜି ମଥୁରା ହାଟକୁ, ପାରି ହେବେ ଏ ଯମୁନା ନଈ। ବହୁଦିନ ବିତିଗଲା, ରାଧା ସଙ୍ଗେ ହୋଇନାହିଁ ପ୍ରୀତି। ଯାଇ କିଛି ଗୋଟା କରିବା ଉପାୟ। ମାୟା ଭିଆଇଲ ଏ ଯମୁନା ଜଳେ, ରାଧା ସଙ୍ଗେ ହେବ ଆଜି ନାବେ ରାସ କେଳି। ଏତେ ଭାବି ହରି ଯମୁନାକୁ ସ୍ମରି ବହିବୁ ହୋଇ ପ୍ରଖର। ତୋ ଗର୍ଭରେ ଆଜି ରଚିବି ମୁଁ କେଳି ମାୟା।
ଜାତି ପୁଅକୁ ବଧିର ପ୍ରାୟ ଶୁଣିଲା। ଅଭିନବ ଛଳେ ଲଗାଇଲା କୂଳେ। ଅଭିନବ ଛଳେ ଦେଇଦେଲା ଶ୍ରୀପୟର ରେ ବାବା, ଭଲରେ ମନ୍ଦରେ ସୁଖରେ ଦୁଃଖରେ ପରମ ଅଧିଷ୍ଠାତ୍ରୀ ଦେବୀ ମା ମୋର ବାସେଳୀ ବାବୁ। ସେଇ ବାସେଳୀ ମାର ଚରଣାରବିନ୍ଦରେ ବୁଢ଼ା ଟିକେ ମଥା ପାତି ମୁଣ୍ଡିଆ ମାରେ ମୋର। ମା ଯାର ନାହିଁ ଏ ସଂସାରରେ କେହି ନାହିଁ ରେ ପୁଅ। କହିଲା, ଯାଖିରେ ମଣିଷ ତ ଏ ଦୁନିଆକୁ ଦେଖେ, ଯାହା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ, ତା କୋଳେ ଅଛି ସରଗ ସୁଖ, ପରତରେ ପୋଛେ ଜୀବନ ଦୁଃଖ।
ଡାକିଲା, କହିଲା ଟିକେ ଘାଟ କୂଳେ ଜଗିଛି। କୋଉଠୁ ଆମର ସବୁଦିନ ବଢୁଛି। ଏଇ ପାଣି ଭିତରେ ଟିକେ ବୁଲେଇ ଦେବା।
ସତ କଥା।
ଯେ କାଇଁ ଆଇଲେ ସିନା କାହାକୁ ବୁଲେଇବା। କିଲୋ କିଏ? କୁଆଡ଼େ ଗଲ? ଆସ। ଆମର ଆଡ଼େ ବୁଲେଇ ନେବି ତୋତେ। ଆମର ଆଡ଼େ ବୁଲେଇ ନେବି ତୋତେ, ମୋର ବାବୁ କହିଛି ମତେ। ଆମର ଆଡ଼େ ବୁଲେଇ ନେବି ତୋତେ, ମୋର ବାବୁ କହିଛି ମତେ। ଥିରି ଥିରି ନା ନେଉଥିବି ରେ ଭାଇ, ମଧୁରେ ମଧୁରେ ନାନା ଗୀତ ଗାଇ। ଥିରି ଥିରି ନା ନେଉଥିବି ରେ ଭାଇ, ମଧୁରେ ମଧୁରେ ନାନା ଗୀତ ଗାଇ। ବୁଲେଇ ନେବି ନୂଆ ନୂଆ ଜାଗାରେ, ଖୁଆଇ ଦେବି କେଉଟିଆ ଖାନାରେ। ଖୁସି ହେଉଥିବ ତମେ କେତେ ନିକେ। ଆମର ଆଡ଼େ ବୁଲେଇ ନେବି ମୋର ମା କହିଛି ମତେ। ଏ ଆମର ଆଡ଼େ ବୁଲେଇ ନେବି ତୋତେ, ବାବୁ ମୋର କହିଛି ମତେ। ଏ ବାବୁ, କେମିତି ବୁଲେଇବି?
କେମିତି?
ଏଟା ବସେଇବା ନା ଆଉ।
ଦେଖି।
ଡଙ୍ଗା ବାଲା ରେ, ଡଙ୍ଗା ବାଲା, କାତ ଧରି କରି, କାତ ଧରି କରି ମାରେ।
ଏ ପୁଅ, ମାଲ ରେଡି। ଦେଖିଲୁ, ଅନ୍ଧାରଟା ଦିଶୁଛି, ଆଗକୁ ଆସ।
ଏରା କେତେ ଝିଅ ଝିଅ
ଏଇଟା ତ ପାଲଠୁ ବିଦ୍ୟୁତ ଘାଟ।
ଆସିଗଲେ ଆଉ।
ଆସିଗଲେ ବାବାରେ। କିଏ ବହିବ କି ଏଥିରୁ? କିଲେ ଛୁଆ ବହିବ? ଠିଆ ହବୁ? ଏ ଠିଆ ହେଲେ ତ ତୋ ବାଗିଆ 30ଟା ଖଣ୍ଡେ ଭିତରେ ଗଳିଯିବେ। ନାଇଁ, ବସ, ଭଲ ଲାଗିବ। କିଲୋ ଆମର ଆଡ଼େ ବୁଲେଇ ନେମି ତୋତେ, ମୋର ବୁଆ କହିଛି ନେତେ। ଆମର ଆଡ଼େ ବୁଲେଇ ନେମି ତୋତେ, ମୋର ବୁଆ କହିଛି ନେତେ। କିଲୋ ଆଜି ବୁଡ଼େଇ ମାରିବି ଶାଳୀ। କିଲୋ ଆଜି ବୁଡ଼େଇ ମାରିବି ଶାଳୀ। କିଏ ଡାକୁଛି ଆଜି ବୁଡ଼େଇ ମାରିବି। ବୁଡ଼େଇ ନିଏ ମରାବୋ। ହଇରାଣ ହଉଛି ଆଜି ବୁଡ଼େଇ ମାରିବି। ବିଜୁଳି ସଙ୍ଗେ ଘଡ଼ଘଡ଼ି, ସମୁଦ୍ର ଝେଲ ହରି, ସମୁଦ୍ର ଝେଲ। କଳା ବାଦଲରେ ଜଳ ମିଶି ଯାଉଛି ଆଜି ବୁଡ଼େଇ ମାରିବି। କେତେ ପଙ୍କ କେତେ ପାଣି କିଛି ନା ପାରୁଛେ ଜାଣି, କିଛି ନା ପାରୁଛେ। ଉପରକୁ ମାରିଲେ ତଳକୁ ଯାଉଛି ଆଜି ବୁଡ଼େଇ ମାରିବି। ଚଉଦିକେ ଚିଙ୍ଗୁଡ଼ି ଦଳ ନାହିଁ ତାର ଥଳ, କୂଳ ନାହିଁ ତାର ଥଳ। ଏ ଭଉଁରୀ ଦେଖିବ ଚେତା ବୁଡ଼ି ଯାଉଛି ଆଜି ବୁଡ଼େଇ ମାରି। ତା ମଧ୍ୟେ ବିରାଟ ଶିଳା ନୀଳି ପଡ଼ି ସେ ପିଛିଡ଼ା, ନୀଳି ପଡ଼ି ସେ। କାତ ପାଣିରେ କାତ ବୁଡ଼ି ଯାଉଛି ଆଜି ବୁଡ଼େଇ ମାରିବି। କି ପାରକ ମାର ମାର, ମୁଁ ନୁହେଁ ତୁମ୍ଭ ଚାକର, ମୁଁ ନୁହେଁ ତୁମ୍ଭ ଚାକର। ଭୁଲାଇ ଡାକିଲେ କିଏ, ଭୁଲାଇ ଡାକିଲେ କିଏ, ଭୁଲି ଯାଉଛି ଆଜି ବୁଡ଼େଇ।
କୂଲେ ତମକୁ ନେଇ କରିବି ସେଠି। ଡାକ ଛାଡୁଛ, ଘାଟ କୂଳଟାକୁ ଖାଲି ଭରେଇ ଦଉଛ। ପାହାନ୍ତା ପହରୁ ଆସି ଡାକ ଛାଡୁଛ, ଘାଟ କୂଳଟାକୁ ଖାଲି ଭରେଇ ଦଉଛ। ଭୂତକୁ ପିଶାଚୀ ମାଇ କୁଟି ଡାକ ଛାଡୁଛ ଅନ୍ଧାର ରାତି। ଏତିକା ରୁହ ଦମ୍ଭ ଧର, ପାହି ଯାଉ ଏ ରାତି। ତୁମେ ବସିଥିବ ନା? ହଁ, ତୁଇ କର, ମୁଇଁ ପଳଉଛି ଏଠୁ। ଗିରିଶ ଧର, ତୁଇ ଭାଇ କର। କିନ୍ତୁ ତମେ ବସିଥିବ ନା, ନାବ ବାହି ନେବି ଯା। ଘାଟ କୂଳେ ତମକୁ ନେଇ କରିବି ସେଠି। ଜଳଜ ସନ୍ତତି ଏ ବୃନ୍ଦ ଗ୍ରୀବା କାନ୍ତି। ଚୋରି କଲା ପରି ଦିଶେ ଲୋ, ଚୋରି କଲା ପରି ଦିଶେ। ଆଲିଙ୍ଗିତ ଅଙ୍ଗ ପୃଥୁଳର ଥାଙ୍ଗ, ଆଲିଙ୍ଗିତ ଅଙ୍ଗ ପୃଥୁଳର ଥାଙ୍ଗ, ମିଥୁନ ତନ ସଦୃଶେ ଲୋ ଦିଶେ କେଡ଼େ ସୁନ୍ଦର। ଦିଶେ କେଡ଼େ ସୁନ୍ଦର। ନାଭି ଭଗବ ସମଗ ଦିଶେ କେଡ଼େ ସୁନ୍ଦର।
ଆଲୋ ବଉଳ, ଖାଟିଆ କୂଳ ଘାଟକୁ ଆସି ଯାଇଛନ୍ତି ଲୋ। ସେ ପଚାରୁଛନ୍ତି କିଏ କେଉଁ ଆଡୁ ଡାକ ଦେଉଛ? ଏ ବଉଳ, ତାକୁ ଟିକେ ଭଲ ଭାବରେ ବୁଝାଇ ଦବା ଯେ ଆଗ ଛୁଙ୍କ ଟିକେ ଦେଇଦିଅ ମ। ଏ ମତେ ପାର କରିଦେ ରେ ପିଲା, ଏ ମତେ ପାର କରିଦେ ରେ ପିଲା ମୋର ଡଙ୍ଗା ବାଲା। ଆଇ ଛୁଆ।
କୋଉଠୁ ତମ ଘର?
ଗୋପପୁରରେ।
ଗୌଡ଼ ଘର ତମର?
ହଁ।
କାଇଁ ମତେ ନାଗୁନି, ମତେ ଏଇଠି ଖାଲି ଗୌଡୁଣୀ ବେଗା ନାଗୁଛି। ଏଇଠି ବି ଟିକେ ଟିକେ ନାଗୁଛି। ତିନି ଚାରିଟା ଅରିଜିନାଲ। ଖାଇବାକୁ ପାଉନ ତମର? କ୍ଷୀର ଦହି ପାଉନ? ବିକିଲ ସବୁ, ଆଉ ନିଜ ଜିନିଷ ଦିକ ପରକୁ ଦେଲ। ତମେ ସବୁ ମାଗଣା ପାଣି ଖିଆ ଦିକ ଆଇଛ। ଇଗ ତମେ ବି ଗୌଡ଼ ଘର? କୋଉଠି ତମ ଘର? ମଥୁରା।
ଗୋପପୁର।
ଆଚ୍ଛା, ମଥୁରା କୋଉ ସାଇଡରେ ତମର?
ଗୋପପୁର।
ଗୋପପୁର। କଣ ତମ ନାଁ?
ଦୁତିକା।
ଦୁତିକା? ହଁ, ଯାହା ହେଲେ ଗୋଟେ କହୁ। କି ଦୁତିକା ତ ବାନା।
ଚନ୍ଦ୍ରବାଳା କହିପାରୁନୁ, ତମ ଗାଁ ନାଁ ବି ଚନ୍ଦ୍ରବାଳା କହିପାରୁନୁ।
ବାନା ଜାଣିନ କିଲୋ? ବାନା ବି ଜାଣିନ? ହଁ ହଉ, ଆମର କଣ ଗଲା, ଯେତିକି ପତଳା ହେବେ ମୋ ଡଙ୍ଗାର ସୁବିଧା ହବ। ମୋଟା ହେଲେ ମୁଇଁ ତ ଶଳା ମୋଟା। ଆଇଁଦି ଆଉ ଚାରି ପାଞ୍ଚଟା ହେଲେ ଆଉ ଡଙ୍ଗାରେ ବି ଯିବନି। ନାଇଁ, ଆଉ ମାରି ହଉନି, କୁଆଡ଼େ ବନ୍ଦ ସବୁ। ଟେକି ଦେଇଛି ଗେଟ୍ ତ, ଖାଲି ପାଣି ଛୁଟୁଛି, ଆଉ ଧରିବ। ତମର ସଙ୍ଗେ ମୋର ଯୋଡ଼ିଟା ଯେମିତି ଏମିତି।
ନାଇଁ ନାଇଁ।
ନାଇଁ, ଏଇ ଯୋଉ ଠେଙ୍ଗିଣୀ ରାକ ସାଙ୍ଗେ ନାହିଁ, ଏଇ ଯୋଉଟା ଅରିଜିନାଲ ଗୌଡୁଣୀ ହେଇରାକ। କି ତମର ସଙ୍ଗେ ମୋର ଯୋଡ଼ିଟା ଯେମିତି ଏମିତି ଗୁଆ ଘିଅ ସଙ୍ଗେ ଅରୁଆ ଭାତ।
ନହେଲେ ନାହିଁ।
ନାହିଁ ଆଉ।
ଅରୁଆ ଖାଇଲେ ଗ୍ୟାଷ୍ଟ୍ରିକ୍ ହବ।
ଏଇ ମାନେ ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ଆଉ ଏଇ ହେରିକା ତମର ସଙ୍ଗେ ମୋର ଯୋଡ଼ିଟା ଯେମିତି ଖଟା ପିଆଜକୁ ପଖାଳ ଭାତ। ଅନେକ କଥା କଞ୍ଚା ବାଦାମ। ତମର ସଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସଙ୍ଗେ ଅରୁଆ ଭାତ। ଏତେ ଦିନ ପରେ ହାବୁଡ଼େ ପଡ଼ିଛ, ଡଙ୍ଗାରେ ବସେଇ ମାରିବି ହାତ। ଦହି ବାଲି ମୁଇଁ କେଉଟ ଏତେ ଦିନେ ହୋଇଛ ସତ୍ୟରେ ଅଦିତି କରିଲେ ସେ ବ୍ରତ, ତ୍ରେତୟା ଯୁଗେ ପାର୍ବତୀ ଲୋ, ତ୍ରେତୟା ଯୁଗେ ପାର୍ବତୀ, ଦ୍ୱାପର ଯୁଗରେ ସେହି ବ୍ରତ ଗୋଟି, ଦ୍ୱାପର ଯୁଗରେ ସେହି ବ୍ରତ ଗୋଟି କରିଥିଲା କେଉଁ ସତୀ ଲୋ ସେହି ବ୍ରତ ମହିମା। କିଏ କାହିଁ କଲା ମତେ ବତାର ସେହି ବ୍ରତ ମହିମା।
ଟିକେ କଥାରେ କହିଲେ।
ଆଜ୍ଞା, ସତ୍ୟ ଯୁଗରେ ସେଇ ବ୍ରତଟା ଅଦିତି କରିଥିଲେ। ଯୁଗ ଆସିଲା ତ୍ରେତୟା, ପୁଣି ସେଇ ସମାନ ବ୍ରତ ପାର୍ବତୀ କରିଥିଲେ। ଯୁଗ ଆସିଲା ଦ୍ୱାପର, ଏଇ ଗୋପୀମାନଙ୍କ ଯୁଗରେ କେଉଁ ସତୀ ନାରୀ ସେଇ ବ୍ରତଟା କଣ ପାଇଁ କରିଥିଲା?
ଆଲୋ ବଉଳ, କାଟିଆ ଘର ପୁଅ ପଚାରିଛନ୍ତି ଯେ ସତ୍ୟ ଯୁଗରେ ଅଦିତି ବ୍ରତ କରିଥିଲେ, ତ୍ରେତୟା ଯୁଗରେ କରିଥିଲେ ପାର୍ବତୀ, ଆଉ ଦ୍ୱାପର ଯୁଗରେ କିଏ କରିଥିଲେ ଭଲ ଭାବରେ ବୁଝାଇଦେବା। ଟିକେ ଆଲେ ବମ ଛୁଙ୍କ ପଦେ ହେଇଯାଉ।